ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ଭବାନୀପାଟଣାର ସପ୍ତମ ବାର୍ଷିକ ଉତ୍ସବ ହାର୍ଭେଷ୍ଟ 2025 ଗରିମାମୟ ପରିବେଶରେ ପାଳିତ ହୋଇଯାଇଛି। ଧର୍ମଗଡ଼ ମାନ୍ୟବର ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ମୁକ୍ତି କୁମାର କୁଲୁ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧିତ ମଞ୍ଚକୁ ଶୋଭାଇଥିବା ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଲକ୍ଷ୍ମୀ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ଓଡ଼ିଶାର chairman D Nageswara Rao, Vidya Vikas group chairman cum managing director G Bhaskar Rao, ପରିଚାଳନା ସଦସ୍ୟ ଡି ପ୍ରତାପ, ଡି ଶ୍ୟାମ, ଡି ରାମକୁମାର, ଶିକ୍ଷା ପ୍ରଭାରୀ ଡି ବିଜୟା, ପରିଚାଳନା ସଦସ୍ୟ ଡି ପଦ୍ମିନୀ, ଡିନମାନେ ପୀତାମ୍ବର ଦାସ ଓ ଏସ୍ ଭି କ୍ରିଷ୍ଣା ଉପସ୍ଥିତ ଥିଲେ। ଶିକ୍ଷା ପ୍ରଭାରୀ ଡି ବିଜୟା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ବିଭିନ୍ନ ବିଭାଗର ଅଧ୍ୟକ୍ଷମାନେ ବାର୍ଷିକ ବିବରଣୀ ପ୍ରସ୍ତୁତ କଲେ। ଚେୟାରମ୍ୟାନ୍ ଡି ନାଗେଶ୍ୱର ରାଓ ଓ ନିର୍ଦ୍ଦେଶକ ଡି ଶ୍ୟାମ ଲକ୍ଷ୍ମୀ ବିକାଶ ଗ୍ରୁପ କଳାହାଣ୍ଡିରେ ଶିକ୍ଷାର ଭିତ୍ତି କିପରି ଦୃଢ଼ କରିଛି, ତାହା ଉଲ୍ଲେଖ କଲେ। ମୁଖ୍ୟ ଅତିଥି ସୁଧୀର ପଟ୍ଟଯୋଶୀ ଗୋଟିଏ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ବିକାଶ ଗ୍ରୁପର ଅଭିବୃଦ୍ଧିକୁ ସ୍ତୁତି କରିଥିଲେ। ନିର୍ଦ୍ଦେଶକ ଡି ରାମକୁମାର ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କଲେ। ଏବର୍ଷ ଉତ୍ସବର ଥିମ୍ ରଙ୍ଗଦର୍ପଣ କେଲେଡୋସ୍କୋପି ଅଫ୍ ଓଡ଼ିଶା ଉପରେ ଆଧାରିତ ସାଂସ୍କୃତିକ ଅନୁଷ୍ଠାନ ଦର୍ଶକମାନଙ୍କୁ ମୋହିତ କଲା। ପ୍ରାୟ 1500ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ 7000ରୁ ଅଧିକ ଦର୍ଶକ କାର୍ଯ୍ୟକ୍ରମର ଆନନ୍ଦ ଉଠାଇଥିଲେ। କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଓ ନବରଙ୍ଗପୁରର ବିଶିଷ୍ଟ ବ୍ୟକ୍ତିବିଶେଷ ଓ ବିଭିନ୍ନ ମିଡିଆ କର୍ମୀ ଉପସ୍ଥିତ ଥିଲେ। ଅନୁଷ୍ଠାନକୁ ସଫଳ କରିବାରେ ସମସ୍ତ କର୍ମଚାରୀଙ୍କ ସଂଗଠିତ ପ୍ରୟାସ ଲୋକ ପ୍ରଶଂସା ପାଇଲା।
Chairman of Lakshmi Vikas Group, Chairman of Vidya Vikas, all other management members, galaxy of principals, invited dignitaries, friends and people from print and media,
ସାମଗ୍ରିକ ଭାବରେ ଅନ୍ୟ
most dear loving students, and our most respected and esteemed parents.
ଆମର ପାଇଁ ଗୋଟେ ଖୁସିର
Once again, good evening to all of you.
ଗୋଟେ ଛାତ୍ରକୁ ଛାତ୍ର
Ladies and gentlemen, Lakshmi Vikas was never illuminated to be just another organization. It was a living and growing vision. A vision that began like a tender seed, a seed carrying the dream of nurturing an institution that would one day shape responsible citizens and an enlightened society. The seed began its quiet journey beneath the soil. It sent out roots that anchored its purpose firmly and deeply. As the roots harmonized the beneath the ground, gripping our vision at every inch. The roots of discipline, giving every learner strength, focus, and resilience. Roots of cultural heritage, grounding them in identity, dignity, and belongingness. Roots of values, shaping hearts with integrity, empathy, and truth. Roots
Shri Yuvraj Nayak, Bikash higher secondary school, Bhawanipatna. ଆଜି ଆମର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଠାରେ 6000ରୁ ଅଧିକ ଉର୍ଦ୍ଧ୍ୱ ଦର୍ଶକ ଉପଭୋଗ କରିଛନ୍ତି ଆମର ପ୍ରୋଗ୍ରାମକୁ। ଆଉ ସମସ୍ତେ ଗଲାବେଳେ ସେ ପ୍ରଶଂସା କରୁଛନ୍ତି ଯେ ଗଲା ବର୍ଷ ଠାରୁ ଏ ବର୍ଷ ଆହୁରି ଭଲ ହେଇଛି, ଯେଉଁକି ନ୍ୟାସନାଲ୍ ଲେଭେଲରେ ହେଇଛି। ଏମିତି ପ୍ରୋଗ୍ରାମ ଆମର ଜିଲ୍ଲାରେ କେଉଁଠି ଦେଖିବାକୁ ମିଳେନି। ତ ସମସ୍ତେ ଖୁସି ଅଛନ୍ତି ଆଉ ସେମାନଙ୍କ ପାଇଁ ଡିନର ବ୍ୟବସ୍ଥା ବି କରାହେଇଥିଲା। ଆଉ ଗଲାବେଳେ ସମସ୍ତେ ହସି ହସି ଯାଆନ୍ତି। ଆଉ ଆମର ଯେଉଁ ପିଲାମାନଙ୍କର, ଯିଏ ଏନ୍ଜୟ କରିଛି ପ୍ରୋଗ୍ରାମକୁ, ଆମର ଯେଉଁ ପିଲାମାନଙ୍କର ପ୍ରତିଭାକୁ ଯେଉଁ ସେମାନେ ଦେଖେଇଛନ୍ତି ଆଉ ସେମାନଙ୍କର ଯେଉଁ ପରିଶ୍ରମ, ଆଜି କେତିକି ଟ୍ୟାଲେଣ୍ଟେଡ଼ ପିଲା ଆମ ସ୍କୁଲରେ ଅଛନ୍ତି, ସେଠୁ ଅନୁମାନ କରିପାରିବେ ଯେଉଁମାନେ ଦେଖିଛନ୍ତି। ଆମର ଟିଚରମାନେ ବି ବହୁତ ପରିଶ୍ରମ କରୁଛନ୍ତି ଆଉ ଛାତ୍ରମାନେ ବି ବହୁତ ପରିଶ୍ରମ କରିକି ପ୍ରୋଗ୍ରାମ ସକ୍ସେସ୍ କରୁଛନ୍ତି।
ସାର୍, କେଉଁ ଟାଇପ୍ର ସାର୍ ପିଲାଙ୍କର ଭବିଷ୍ୟତରେ କେଉଁ ଟାଇପ୍ର ସାର୍ ଆପଣ ବ୍ୟବସ୍ଥା ସବୁ କରୁଛନ୍ତି?
ପିଲାଙ୍କର, ସରି?
ଭବିଷ୍ୟତ ନେଇକି।
ହଁ, ପିଲାଙ୍କର ଭବିଷ୍ୟତ ବିକାଶ ଏମିତିକାର ଇନଷ୍ଟିଚ୍ୟୁସନ୍, ଯେଉଁ ଶିକ୍ଷା ସଂସ୍ଥାନ, ଯେଉଁଟାରେ କି ହୋଲିଷ୍ଟିକ୍ ଶିକ୍ଷାଦାନ କରାଯାଏ, ଖାଲି ଏକାଡେମିକ୍ ନୁହଁ, ପ୍ରତ୍ୟେକ ଜିନିଷରେ ପିଲାର ଯଦି ଯେକୌଣସି ପ୍ରକାର ଟ୍ୟାଲେଣ୍ଟ ଅଛି, ନାଚ ଗୀତଠୁ ଧରିକିରି ସ୍ପୋର୍ଟସରେ ବି କିମ୍ବା ଡିବେଟ୍, ଯେତେ ପ୍ରକାର ନଲେଜ ଅଛି ଏଇଠି ଦିଆଯାଏ। ଗୋଟେ ପିଲାକୁ ଏଠି ଅଲରାଉଣ୍ଡର ବନାଯାଏ, ଯେଉଁକି ବାହାରକୁ ଯେତେବେଳେ ଏଠୁ ବାହାରିକି ଯାଏ, ପିଲାର ଏ କମ୍ପିଟିଟିଭ୍ ୱାର୍ଲଡ଼ରେ ତାକୁ ଆଉ କିଛି ପ୍ରୋବ୍ଲେମ୍ ହେବନି।
ଆମର ଏଇଟା ଆଜ୍ଞା ହେଉଛି ସପ୍ତମ ଆନୁଆଲ୍ ଫଙ୍କସନ୍।
ଯାହାର ନାଁକେ ଆମେ ଦେଇଛୁ ହାର୍ଭେଷ୍ଟ। ଆଉ ଏ ବର୍ଷ ଆମର ଥିମ୍ ହେଉଛି ଇନକ୍ରେଡିବଲ୍ ଓଡ଼ିଶା। ଓଡ଼ିଶା ଉପରେ ମେନଲି ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରହିବା। ଆଉ ଆପଣମାନେ ତ ଜାଣିଛନ୍, ବିକାଶ ଆମେ 2018ରେ ଆମେ ଏ ଭବାନୀପାଟଣାକୁ ଆସିଥିଲୁ, 7 ବର୍ଷ ପୁରିଲା। ଆଉ ଏ 7 ବର୍ଷରେ ଆମର ଯେମିତିକି ବାକି ବିକାଶ କ୍ୟାମ୍ପସରେ ଯେମିତି ଆମର ଗୋଟେ ଭିଜନ୍ ରହୁଛେ ଯେ ଛୁଆଙ୍କର ଖାଲି ପଢ଼ା ନୁହେଁ, ତାର ସାଙ୍ଗେ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ କେନ୍ ହିସାବରେ ହେଇପାରବା, ତାର ଉପରେ ଆମେ ସବୁବେଳେ ଧ୍ୟାନ ଦେସୁଁ। ଆଉ ସେଇ କ୍ରମେ ଆମର ଏ ଭବାନୀପାଟଣାରେ ଆମେ ଆସିଲା ପରେ ଆମେ ଦେଖୁଛୁଁ, ଆଉ ଆପଣମାନଙ୍କର ମାଧ୍ୟମରେ ଆପଣ ବିଭିନ୍ନ ଖବରକାଗଜରେ ବି ଆପଣମାନେ ତାର ଦେଖାଉଛନ୍ ଯେ ଆମର ପିଲା ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ହଉ, ସେଟା ପଢ଼ା ହଉ, ଯେତେବେଳେ ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ବାହାରୁଛେ, କିମ୍ବା ତାଙ୍କର ବିଭିନ୍ନ ଯେତେବେଳେ କଲଚରାଲ ପ୍ରୋଗ୍ରାମ୍ସ ହେଉଛେ, ଗେମ୍ସ ଆଣ୍ଡ ସ୍ପୋର୍ଟସ୍ କମ୍ପିଟିସନ୍ ମାନେ ହେଉଛେ, ସବୁଥିରେ ଆମର ପିଲାମାନେ ବହୁତ ବଢ଼ିଆ ଯାଇକରି ସେ ଆୱାର୍ଡ଼ସ୍ ଜିତିକରି ଆସୁଛନ୍। ଆଉ ସେଥିରେ ଆମେ କହିପାରମା ଯେ ଆମର ଯେନ୍ ଲକ୍ଷ୍ୟରେ ଆମେ ସକ୍ସେସଫୁଲ୍ ହେଇଛୁ ବୋଲିକରି। ଆଉ ଆଗକେ ବି ଆମର ଏଇ ପ୍ରୟାସ ରହିବା, କାହିଁକିନା ଆପଣ ଦେଖୁଛନ୍ ଏନ ସ୍ପୋର୍ଟସର ପ୍ରତ୍ୟେକ ଫେସିଲିଟି ଯାହା ଗେମ୍ସ ଆଣ୍ଡ ସ୍ପୋର୍ଟସର ଦରକାର, ସେଟା ଆମେ ଏନ ଯୋଗାଉଛୁ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଖୁସିର କଥା ମୁଇଁ ଆଜି ଆପଣମାନଙ୍କୁ ଜଣାବାର ଲାଗି ଚାହିଁବି, ଯେନ୍ଟାକି ଆମର ଅଞ୍ଚଳରେ ନାଇଁନ, ଆମେ ଆର୍ଚରୀ ବି ଏଥର ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ଗୋଟେ ଆର୍ଚରୀର ଟ୍ରେନର ଆମେ ଏଇ ଜାଗାରେ ଆମେ ଆଣିପାରିଛୁ। ଆର୍ଚରୀରେ ପିଲା ଭଲ କରିବେ ବୋଲି ଆମେ ଆଶା କରୁଛୁ। ତାର ସାଙ୍ଗେ ସାଙ୍ଗେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁବେଳେ ଟ୍ରାଏ କରୁଛୁ ଆଉ ସେଥିରେ ଆମେ ସକ୍ସେସ୍ ହେବୁ ବୋଲି ଆଶା କରୁଛୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।